ଜଳୁଛି ଚନ୍ଦନେଶ୍ୱର ମାର୍କେଟ। ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ମାର୍କେଟରେ ଆଜି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଲାଗିଛି ନିଆଁ। ଗୋଟିଏ ପରେ ଗୋଟିଏ ଦୋକାନ ଏବେ ଜଳିବାରେ ଲାଗିଛି। ସୂଚନା ମୁତାବକ, ଆଜି ଦିନ ଦ୍ୱିପ୍ରହରରେ ଚନ୍ଦନେଶ୍ୱର ମାର୍କେଟରେ ଥିବା ଏକ ଦୋକାନରେ ନିଆଁ ଲାଗିଥିଲା। ଦୋକାନରୁ ଦୋକାନକୁ ନିଆଁ ବ୍ୟାପିବାରୁ ଏପର୍ଯ୍ୟନ୍ତ 10ରୁ ଉର୍ଦ୍ଧ୍ୱ ଦୋକାନ ଜଳି ଭସ୍ମୀଭୂତ ହୋଇସାରିଛି। ଏଥିରେ ଏକ ଗ୍ୟାସ୍ ଦୋକାନ ଜଳି ଦୁଇଟି ଟାଙ୍କି ବାଷ୍ଟ କରିବାରୁ ନିଆଁ ଆହୁରି ଭୟଙ୍କର ଭାବରେ ଜଳିଥିଲା। ଘଟଣାସ୍ଥଳରେ ଗୋଟିଏ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ବିଫଳ ହୋଇଥିଲା। ନିଆଁ ଲାଗିଥିବାରୁ ଲକ୍ଷ ଲକ୍ଷ ଟଙ୍କାର ଦୋକାନ ସାମଗ୍ରୀ ଜଳି ନଷ୍ଟ ହୋଇଥିବାର ଅନୁମାନ କରାଯାଉଛି।
ସିଏ ତ ମୁଁ ଜାଣେ।
ଯାହା ଫୋନ କରୁଛି ସିଏ ତ ଜଳ ଆସିବ ନା କିଛି।
ପୁରା ଶୁକ୍ଲା ଅଛି ନା।